ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅନ୍ତର୍ଗତ ଟିକାୟତପାଲି ରେଞ୍ଜ ତରଫରୁ ସଡ଼ା ସଂରକ୍ଷଣ ଜଙ୍ଗଲ ମଧ୍ୟରେ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ମହାମାରୀ କରୋନାକୁ ଆଖି ଆଗରେ ରଖି ଏହି ମହୋତ୍ସବକୁ ସୀମିତ ଜନସାଧାରଣଙ୍କୁ ନେଇ ଆୟୋଜନ କରାଯାଇଥିଲା। ମାସ୍କ ଏବଂ ସମଦୂରତା ମଧ୍ୟରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିବା ବେଳେ ଏହି ମହୋତ୍ସବକୁ ଟିକାୟତପାଲି ରେଞ୍ଜର ଫରେଷ୍ଟର କ୍ଷେତ୍ରମୋହନ ଭୋଇ ସମ୍ପାଦନା କରିଥିଲେ। ମୁଖ୍ୟ ଅତିଥି ଭାବେ ବଣେଇ ରେଞ୍ଜର ପ୍ରଶାନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ରେଞ୍ଜର ଗୋବିନ୍ଦ ଚନ୍ଦ୍ର ସାହୁ, ନିକଟତମ କସଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଭଗବତୀ ନାୟକ, ପୂର୍ବତନ ସରପଞ୍ଚ ଗୁରୁଚରଣ ନାୟକ ଆମନ୍ତ୍ରିତ ହେବା ସହିତ ବଣେଇ ରେଞ୍ଜର ଶ୍ରୀଯୁକ୍ତ ସାହୁ ପ୍ରତ୍ୟେକ ବ୍ୟକ୍ତି ଗଛଟିଏ ଲଗାଇ ତାର ଯତ୍ନ ନେବାକୁ ଆହ୍ୱାନ କରିଥିଲେ। ଅନ୍ୟପଟେ ଅବସରପ୍ରାପ୍ତ ରେଞ୍ଜର ଶ୍ରୀ ସାହୁ ବୃକ୍ଷ ଏବଂ ପରିବେଶ ସହିତ ଜୀବଜଗତର ସମାନତା ବିଷୟରେ ବିଶେଷ ଆଲୋକପାତ କରିଥିଲେ। ଶେଷରେ ନିକଟସ୍ଥ ଜଙ୍ଗଲରେ ନୂତନ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ବୃକ୍ଷରୋପଣ କାର୍ଯ୍ୟରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ସାମିଲ ହୋଇ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ।
ଏଇଟା 71ତମ ବନ ମହୋତ୍ସବ ପାଳନ କରାଯାଉଛି ବଣେଇ ରେଞ୍ଜରେ। ଦ୍ରୁତ ଗତିରେ ଯେମିତି ଆମର ଗ୍ଲୋବାଲ ୱାର୍ମିଂ ବଢ଼ି ବଢ଼ି ଚାଲିଛି, ଅମ୍ଳଜାନର ହାର କମି କମି ଯାଉଛି, ତେଣୁକରି ଆମେ ବୃକ୍ଷରୋପଣଟାକୁ ଅଧିକ ଗୁରୁତ୍ୱ ଦେଉଛେ, ଯେମିତିକି ଆମର ସାରା ବିଶ୍ୱରେ ଅମ୍ଳଜାନର ହାରଟା ବଢ଼ିବ, ଗ୍ଲୋବାଲ ୱାର୍ମିଂ କମ୍ ହେଇଯିବ ଏବଂ ବୃକ୍ଷ ଅଧିକରୁ ଅଧିକ ବଢ଼ିବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
71ତମ ବନ ମହୋତ୍ସବ। ପ୍ରତିବର୍ଷ ଆମର ବନ ମହୋତ୍ସବଟି ଜୁଲାଇର ପ୍ରଥମ ସପ୍ତାହ, ମାନେ 1ରୁ 7 ପାଳନ କରାଯାଏ। ଆମର ଏଠାରେ ତୃତୀୟ ଦିନ ଆମେ ଟିକାୟତପାଲି ସେକ୍ସନରେ ଆମର CA plantation ଯେଉଁ 35 ସେକ୍ଟର ଅଛି, ANR plantation, ଆମେ ସେଇଠି ଆଜି ପାଳନ କରୁଛୁ। ବନ ମହୋତ୍ସବ ଉଦ୍ଦେଶ୍ୟ ହେଲା ମାସିଭ୍ ପ୍ଲାଣ୍ଟେସନ୍ କରିବା, ଲାର୍ଜ ସ୍କେଲ୍ରେ ପ୍ଲାଣ୍ଟେସନ୍ କରିବା, ପରିବେଶକୁ ସନ୍ତୁଳନ ରଖିବା, ଯେଉଁ ପଲ୍ୟୁସନ୍ ଲେଭେଲ୍ ବଢ଼ୁଛି ତାକୁ ଆମେ କଣ୍ଟ୍ରୋଲ୍ କରିବା। ଆମର ଏଇଟା ତୃତୀୟ ଦିନ, ଯେଉଁଟାକି ପ୍ରଥମ ଦିନ ଆମେ କରିଥିଲୁ ଆପଣଙ୍କର ବାବୁନୁଆକରେ କରିଥିଲୁ 1 ତାରିଖରେ, 2 ତାରିଖରେ ଆମେ ଆମର ବରାମୂଷାରେ କରିଥିଲୁ। ଏଇଟା ଆମର ଥାର୍ଡ଼ ଡେ। ଏଇଭଳିଆ କାର୍ଯ୍ୟକ୍ରମ ଆମ ସପ୍ତାହ ଯାକ ପାଳନ କରାହେବ। ତ ସମସ୍ତଙ୍କୁ ଆମକୁ ଏତିକି ଅନୁରୋଧ, ମାସିଭ୍ ପ୍ଲାଣ୍ଟେସନ୍ କରନ୍ତୁ, ଯେତେ ମାନେ ମିନିମମ୍ ପ୍ରତ୍ୟେକ ଲୋକ 10ଟି ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ। ଏହା ହିଁ ଆମର ଉଦ୍ଦେଶ୍ୟ। ଆମର ମେସେଜ୍ ଏହା କି ମ୍ୟାକ୍ସିମମ୍ ଲୋକ ଏ ବନ ମହୋତ୍ସବରେ ପାର୍ଟିସିପେଟ୍ କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।